ମୋର ବାଣୀରେ ଡାକି ଦିଅ ତ୍ରୈଲୋକ୍ୟ ଭବାନୀ ନାଥ ଶୁଣ ମୋର ବାଣୀ। ବିଧାନ ବାଲୋଚନ, ଖଣ୍ଡର ବିଧାନ ବାଲୋଚନ, ପାଇବେ ଭକତ ଶୁଣି ନାଥେ ଶୁଣ ମୋର ବାଣୀରେ ଡାକି ଦିଅ ତ୍ରୈଲୋକ୍ୟ ଭବାନୀ ନାଥେ ଶୁଣ ମୋର। ମକରକୁ କେଣେ ଉଚୁରା ଯାଉଛନ୍ତି କଳସକୁ ଦେବ, ମକରକୁ କେଣେ ଉଚୁରା ଯାଉଛନ୍ତି କଳସ। ଶ୍ୟାମ ଭାଣେ ଗୁରୁ ଚରଣ, ଶ୍ୟାମ ଭାଣେ ଗୁରୁ ଚରଣ, ମାହେ ପେରୁ ଜୟଣୀ ନାଥେ ଶୁଣ ମୋର ବାଣୀରେ ଡାକି ଦିଅ ତ୍ରୈଲୋକ୍ୟ ଭବାନୀ ନାଥେ ଶୁଣ ମୋର ବାଣୀ। ସଦା ଶିବ ବ୍ରହ୍ମଗିରି ରାଜ ଦେବା, ସଦା ଶିବ ବ୍ରହ୍ମଗିରି ରାଜ ଦେବା। ଅନାଇ ଅଛନ୍ତି ମା କୈଳାସର ପତି, ମା କୈଳାସର। ଲତି କର କରକେ ମଗିରି ରାଜ ଦେବା, ଆସମା ସଦା ଶିବ ବ୍ରହ୍ମଗିରି ରାଜ ଦେବା। ବିଦୋହେ କଲେ ଗସମାଣିଙ୍ଗ ଗିରି ବଲାଣି।
ମନେ ପଡ଼ିଗଲା କି?
କଣ କହୁଛ ଶିବାନୀ?
ଶୁଣ ମହେଶ୍ୱର, କି ପାଇଁ ମତରେ ହେଲ ଅନ୍ତର, ମତେ କି ଡାକିଲ ମହେଶ ଶଙ୍କର। କରିଥିଲି କେଉଁ ଦୋଷ, କି ପାଇଁ ମତରେ ହୋଇଲା ରେ ଶୁଣେ, ମତେ କି ଡାକିଲ ମହେଶ ଶଙ୍କର। ମନ୍ଦିର ଉତ୍ତର ଦ୍ୱାରେ ଜଗି ରହିଅଛି ତୁମ ଆଜ୍ଞାରେ, ଏହା ଥିଲା କି ମୋର ଭାଗ୍ୟରେ ଶଙ୍କର।
ହେ ଶଙ୍କର, ମତେ ବର୍ଷ ବର୍ଷ ଧରି ମନ୍ଦିରର ଉତ୍ତର ପାର୍ଶ୍ୱରେ କାହିଁକି ରଖିଥିଲେ ପ୍ରଭୁ?
ଶିବାନୀ, ଶୁଣିବ ମନ୍ଦିରର ଉତ୍ତର ପାର୍ଶ୍ୱରେ ବର୍ଷ ବର୍ଷ ଧରି କାହିଁ ରଖିଅଛି? ତାହେଲେ ଶୁଣ।
ଶୁଣ ମହେଶ୍ୱରୀ, ପଞ୍ଚବଟୀ କଥାରେ ରୂପେ ଶୁଣିଲ, ସୀତା ସ୍ୱରୂପରେ ଲୁଚି ପଡ଼ି ରହିଲ। ପଦ୍ମବେଶ ଧରି ତୁଇ ଶ୍ରୀରାମଙ୍କ ପାଶେ ପ୍ରବେଶ ହୋଇଲ, ଦେଖି ଲଜ୍ଜିତ ହୋଇ ଆଶୀର୍ବାଦ ହୋଇଲ। ନବଧ୍ରୁବା ଜଳ ରାମ ସୀତା ବୋଲି ତତେ କଲେ ପ୍ରଣାମ, ମୁଖ ତଳକୁ କରି ଆଶୀର୍ବାଦ ହୋଇଲ। ରାଜ୍ୟରେ ଫେରି ଆସିଲୁ, ମନେ କଳଙ୍କେ ତୁହି ରଖିଲୁ, ମତେ ସଠୋର ଭାବିଲୁ ଗୌରୀଲ। ପ୍ରେମୀ ମତେ ତତେ ନେଇ ମନ୍ଦିର ଉତ୍ତର ପାର୍ଶ୍ୱରେ ନେଇଲ, ମୁଖ ତଳେ ରଖିଅଛି ମୁଇଁ ଗୌରୀଲ। ମାଗିଥିଲୁ ମତେ ବର, କ୍ଷମତା ରହିବି ତୁମ ସଙ୍ଗରେ ଗୋ, ମନ ଭୁଲି ଗଲୁ କି କହ ଗୌରୀ। କହିଥିଲି ମୁଇଁ ତତେ ଦଣ୍ଡ ତାରି ନୃତ୍ୟ ହୋଇବ ମତେ ଲୋ, 13 ଦିନ ବୁଲିବୁ ସଙ୍ଗତେ ଗୌରୀ। ଏହି ବାର ଋଷି ଜାଣ ମତେ ନେଇ କଲେ ଦଣ୍ଡ ବିଧାନ, ଶୈବ ଚନ୍ଦ୍ରିକାର ପ୍ରମାଣ ଗୌରୀ। ଭାବିଲେ କେ ଦୁଃଖୀ ଶ୍ୟାମା ଲୋକନାଥ ପାଦେ କରେ ନିବେଦନ, ବସି ଭାବନ୍ତି ଦଣ୍ଡ ବିଧାନ ଗୌରୀ।
ଶୁଣିଲ ତ ଶିବାନୀ, ମନ୍ଦିରର ଉତ୍ତର ପାର୍ଶ୍ୱରେ ବର୍ଷ ବର୍ଷ ଧରି କାହିଁ ରଖିଅଛି?
ପାର୍ବତୀ ବୋଲନ୍ତି ଶୁଣା ଶୁଣ ଶଙ୍କର। କି ପାଇଁ ଡାକିଲା ତୁମ, କି ପାଇଁ ଡାକିଲା ତୁମ, କୁହ ପ୍ରାଣେଶ୍ୱର ହେ, କୁହ ପ୍ରାଣେଶ୍ୱର। ଶଙ୍କର କହନ୍ତି ଶୁଣା ଶୁଣ ରେ ପାର୍ବତୀ। ଦଣ୍ଡର ବିଧାନ ଏବଂ ଦଣ୍ଡ
ଦଣ୍ଡର ବିଧାନ।